ଭୁବନେଶ୍ୱର ସରକନ୍ତରା ଗୁଳିକାଣ୍ଡ ଘଟଣାରେ ଅନ୍ୟତମ ଅଭିଯୁକ୍ତ ରାଜା ବିଷୋଇକୁ ଗିରଫ କରାଯାଇଛି। ରାଜା ନିକଟରୁ ଗୋଟିଏ ପିସ୍ତଲ ଜବତ କରାଯାଇଛି। ଗତ 7/11/2019ରେ ଘଟଣା ଘଟିଥିଲା। ଏ ଘଟଣାରେ ପୂର୍ବରୁ 5 ଜଣ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ଖଣ୍ଡଗିରି ପୋଲିସ ସେମାନଙ୍କୁ ଗିରଫ କରିଥିଲା। ସରକନ୍ତରା ଗାଁ ଛକ ନିକଟରେ ଏହି ଗୁଳିକାଣ୍ଡ ଘଟିଥିଲା ଏବଂ ଏହି ଗୁଳିକାଣ୍ଡରେ ଅନିଲ ଜେନା ନାମକ ଜଣଙ୍କର ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଅନିଲଙ୍କ ବାପା ଅଭିମନ୍ୟୁ ଜେନା ଏହି ଗୁଳିକାଣ୍ଡରେ ଆହତ ହୋଇଥିଲେ। ଡିସିପି ଅନୁପ ସାହୁ ଏ ସୂଚନା ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ନିରଦ ପଟ୍ଟନାୟକ ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରଦ, ପ୍ରକୃତରେ ଏ ଯେଉଁ ଘଟଣା ନଭେମ୍ବର ମାସରେ ଘଟଣା ଘଟିଥିଲା ଏବଂ 6 ଜଣ ରାଜାକୁ ମିଶେଇକି ଯଦି ଦେଖିବା 6 ଜଣ ସମ୍ପୃକ୍ତ ଯିଏ ଥିଲେ ଅଭିଯୁକ୍ତମାନେ ଗିରଫ ହୋଇସାରିଛନ୍ତି। ଘଟଣାର ଅନ୍ୟ କିଏ ସମ୍ପୃକ୍ତି ଅନ୍ୟ କାହାର ଅଛି କି ଏବଂ କେମିତି ଘଟିଥିଲା ଏ ଘଟଣା, କେମିତି ସୁରାଗ ପାଇଥିଲା ପୋଲିସ ରାଜାକୁ ଗିରଫ କରିବା ପାଇଁ?
ଦେଖନ୍ତୁ, ଯୋଉ ଘଟଣା ଘଟିଥିଲା ଗତ 7/11ରେ ସରକତରା ଗାଁ ମୁଣ୍ଡରେ ଯିଏ ଥିଲେ ଅନିଲ ଜେନା ଏବଂ ତାଙ୍କର ବାପା ଅଭିମନ୍ୟୁ ଜେନାଙ୍କୁ ଦୁଇଟି ମୋଟର ସାଇକେଲରେ 6 ଜଣ ଆସିଥିଲେ ଏବଂ 6 ଜଣ ଆସି ଗୁଳି ମାରିଥିଲେ ଏବଂ ସିଧାସଳଖ ଅଭିମନ୍ୟୁ ଜେନାଙ୍କ ଦୁଇ ଜଙ୍ଘରେ ଗୁଳି ବାଜିଥିଲା, ସେ ସେଠି ଆହତ ହେଇ ପଡି ରହିଥିଲେ ଏବଂ ଅନିଲ ଜେନାଙ୍କ ଛାତିରେ ଗୁଳି ବାଜିଥିଲା, ସେ ସେଇଠି ହିଁ ମୃତ୍ୟୁବରଣ କରିଥିଲେ। ଏବଂ ଏଇ ଘଟଣାକୁ ନେଇ ଅନେକ ସମୟରେ ଆନ୍ଦୋଳନ ଦେଖାଯାଇଛି ଅଭିଯୁକ୍ତ ମାନଙ୍କୁ ଗିରଫ କରିବା ପାଇଁ। ପୂର୍ବରୁ ମଧ୍ୟ ଯଦି ଦେଖିବା, ଖଣ୍ଡଗିରି ଥାନା ପୋଲିସ 28/11ରେ ପୁଲକ ହାତୀ, ଆଲୋକ ପ୍ରଧାନ ଏବଂ ଚିତ୍ତ ପରିଜା ଏ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏବଂ ଘଟଣାସ୍ଥଳରୁ ଯୋଉଠି ଗୁଳିକାଣ୍ଡ ଘଟିଥିଲା 7/11ରେ ସେଠି ଏକ ଗାଡିକୁ ଜବତ କରିଥିଲା, ବାଇକ୍ ଜବତ କରିଥିଲା। ଅଭିଯୁକ୍ତ ମାନେ ବାଇକଟିକୁ ଛାଡି ଦେଇକି ପଳେଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ 24/12ରେ ଯିଏ ରହିଛି ବାପି ହାପି, ବାପି ଭରତ ସାହୁ ଏବଂ ହାପି ଦୁର୍ଗା ସାହୁ ଏ ଦୁଇ ଜଣଙ୍କୁ ଗିରଫ କରିଥିଲା। ବାପି ହାପି ସେତେବେଳେ କୁହାଯାଉଥିଲା ଏ ଯୋଉ ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ ଏବଂ ତାଙ୍କ ସହିତ ଯୋଉ ତୃତୀୟ ମୁଖ୍ୟ ଅଭିଯୁକ୍ତ ରାଜା ବିଷୋଇ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ଏବଂ ଗତକାଲି ରାତିରେ ଖଣ୍ଡଗିରି ଥାନା ପୋଲିସ ସୁରାଗ ପାଇଥିଲା ଯେ ଯିଏ ରହିଛି ରାଜା ବାଲୁଗାଁ ଠାରେ ରହିଛି, ବାଲୁଗାଁ ଅଞ୍ଚଳରେ ଯୋଉ ରହିଛନ୍ତି କେଉଟମାନେ ସେଇମାନଙ୍କ ପାଖରେ ମାଛ ବ୍ୟବସାୟ କରୁଛି ଏବଂ ପୋଲିସ ଯାଇଥିଲା ଏବଂ ତାକୁ ଚତୁରତାର ସହ ସେଠୁ ଧରିଥିଲା। ଏବଂ ଯୋଉ ସମୟରେ ଘଟଣା ଘଟିଥିଲା ସେ ଯୋଉ ପିସ୍ତଲଟି ବ୍ୟବହାର କରିଥିଲା ସେଇ ବ୍ୟବହୃତ ପିସ୍ତଲକୁ ସେ ଲୁଚେଇକି ରଖିଥିଲା। ସରକତରା ତାର ଯେହେତୁ ଗାଁ, ସେ ଗାଁର ଗୋଟେ ଭଙ୍ଗା ଘର ଭିତରେ ଲୁଚେଇକି ରଖିଥିଲା। ସେ ପିସ୍ତଲଟିକୁ ସେଠୁ ଉଦ୍ଧାର କରାଯାଇଛି, ମାଗାଜିନଟି ଉଦ୍ଧାର କରାଯାଇଛି ଏବଂ ତାକୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଆମକୁ ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଜ ପଟ୍ଟନାୟକ। ଯେମିତି ସୂଚନା ଦେଉଥିଲେ, ଯେଉଁ 6 ଜଣଙ୍କ ସମ୍ପୃକ୍ତି ଥିଲା ନଭେମ୍ବର ମାସ 2019 ନଭେମ୍ବର ମାସରେ ଯେଉଁ ପ୍ରକାର ହତ୍ୟାକାଣ୍ଡ ଗୋଟେ ଘଟିଥିଲା ଏବଂ 5 ଜଣ ଅଭିଯୁକ୍ତ ପୂର୍ବରୁ ଗିରଫ ହୋଇସାରିଥିଲେ ଏବଂ ଇଏ ଜଣେ ଥିଲା ଏବଂ ତୃତୀୟ ମୁଖ୍ୟ ଅଭିଯୁକ୍ତ ବୋଲି ଏକୁ କୁହାଯାଉଥିଲା, ଯିଏକି ବର୍ତ୍ତମାନ ପୋଲିସଠୁ ଫେରାର ହେଇକି ଥିଲା ବୋଲି କୁହାଯାଉଛି ଏବଂ ତାର ସୁରାଗ ପାଇକି ଗତକାଲି ରାତିରେ ହିଁ ପୋଲିସ ଏକୁ ଧରିଛି। ୟାର ଯେଉଁ ବନ୍ଧୁକ ମଧ୍ୟ ଜବତ କରାଯାଇଛି ଏବଂ ଏ ନେଇକି ଡିସିପି ଅନୁପ ସାହୁ ଅଧିକ ସୂଚନା ଦେଇଥିଲେ।